ଅସହ୍ୟ ତାତି ଏବଂ ଗୁଳୁଗୁଳି କାରଣରୁ ବଲାଙ୍ଗୀରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜିଲ୍ଲାର ସବୁ ସ୍କୁଲ। ବଲାଙ୍ଗିର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗିର ଜିଲ୍ଲାର ଅଙ୍ଗନବାଡ଼ି, ସ୍କୁଲ, କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନକୁ 18 ଏପ୍ରିଲରୁ 21 ଏପ୍ରିଲ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ବଲାଙ୍ଗିର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅସହ୍ୟ ତାତି ଏବଂ ଗୁଳୁଗୁଳିକୁ ନେଇକି ବଲାଙ୍ଗିର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କାରଣ ସେଠାରେ ଗ୍ରୀଷ୍ମ ପ୍ରବାହ ଅଧିକ। ଏହା ସହିତ ଝାଞ୍ଜି ପବନ ଏବଂ ଗୁଳୁଗୁଳିର ଅନୁଭୂତି ହେବାର ସମ୍ଭାବନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିଲା, ଯାହାଫଳରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀରରେ 18ରୁ 21 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଏଗୁଡ଼ିକ ବନ୍ଦ ରହିବ ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ପାଣିପାଗ ବିଭାଗର ନିର୍ଦ୍ଦେଶ ମୁତାବକ ଏଭଳି ଛୁଟି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଲାଙ୍ଗିର ସହଯୋଗୀ ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, ଜାଣିବାକୁ ଚାହିଁବୁ ଯେ ବଲାଙ୍ଗିର ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅସହ୍ୟ ତାତି, ଗୁଳୁଗୁଳି, ଝାଞ୍ଜି ପବନ ସବୁକିଛି ଦୃଷ୍ଟିକୋଣରୁ ବଲାଙ୍ଗୀରକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। କେବଳ ସ୍କୁଲ ନୁହେଁ, ଅଙ୍ଗନବାଡ଼ି ମଧ୍ୟ ରହୁଛନ୍ତି, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ରହୁଛନ୍ତି। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମୋନିକା, ଯେଉଁଭଳି ଭାବରେ ବଲାଙ୍ଗିର ଜିଲ୍ଲା ପୂର୍ବ ବର୍ଷ ମଧ୍ୟ ଏଭଳି ରେକର୍ଡ ଭାଙ୍ଗିଥିଲା ଏବଂ ଚଳିତ ବର୍ଷ ମଧ୍ୟ ପ୍ରଥମରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଛି। ଏବଂ ଯଦି କହିବା ଗତ 3-4 ଦିନ ହେଲା ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂରେ ବଲାଙ୍ଗିର ଜିଲ୍ଲା ରହିଛି, ସବୁଠାରୁ ଯଦି କହିବା ଟିଟିଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଏବଂ ବଲାଙ୍ଗିର ଏସବୁ ଅଞ୍ଚଳରେ ବର୍ତ୍ତମାନ ହିଟୱେଭ୍ ଜାରି ରହିଛି ଏବଂ ଖରା ଏତେ ପ୍ରକୋପ ବଢିଛି, ସକାଳ 8ଟାରୁ ଲୋକ ଅନୁଭୂତ କରୁଛନ୍ତି ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରୁନାହାନ୍ତି। ତ ପୂର୍ବରୁ ମଧ୍ୟ ଦାବି ହୋଇଥିଲା ଯେ ସ୍କୁଲ କଲେଜକୁ କିଛି ଦିନ ପାଇଁ ଛୁଟି କରାଯାଉ। ଖରାର ପ୍ରକୋପକୁ ଦେଖିକି ଗାର୍ଡିଆନ୍ସ ମାନେ ଯୋଉମାନେ ରହୁଥିଲେ ସେମାନେ ଯିବା ଆସିବା କରିବା ସମୟରେ ମଧ୍ୟ ଅସୁବିଧା ରହୁଥିଲା। ଆଉ ବିଶେଷ ଭାବରେ ସ୍କୁଲ ଗୁଡିକରେ ଯୋଉଠି ଏସି କିମ୍ବା କୁଲର, ଫ୍ରିଜ, ପଙ୍ଖା ରହୁଛି କିଛି କଥା ନାହିଁ, ସରକାରୀ ସ୍କୁଲରେ ଯୋଉଭଳି ଭାବରେ ଲୋକ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଥିଲେ ସେମାନଙ୍କୁ ବିଶେଷ ଅସୁବିଧା ରହୁଥିଲା। ତ ତାକୁ ଆଧାର କରିକିରି ଦାବି ରହୁଥିଲା ମଧ୍ୟ, ଯାହା ବି ହଉ ପ୍ରଶାସନ ପକ୍ଷରୁ ତାକୁ ନିଷ୍ପତ୍ତି ନିଆଯାଇଛି। 18ରୁ 20 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡି, ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ସବୁ କିଛି ବନ୍ଦ ରହିବ। ଯଦି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶକୁ ଅପେକ୍ଷା ତା ବଢିବ ନା କମିବ, କିନ୍ତୁ ଯୋଉଭଳି ଭାବରେ ଖରାର ପ୍ରକୋପ ବଲାଙ୍ଗିର ଜିଲ୍ଲାରେ ଦେଖିବାକୁ ମିଳିଲାନି, ନିହାତି ଭାବରେ ଯଦି ଆଗକୁ ବଢେ ଆହୁରି ଲୋକ ହନ୍ତସନ୍ତ ହେବେ। ବିଶେଷ ଭାବରେ ଦେଖନ୍ତୁ, ଯଦି ସ୍କୁଲ ଛାତ୍ରଛାତ୍ରୀ ସ୍କୁଲରେ ବି ଅଛନ୍ତି କିମ୍ବା ଘରେ ରହୁଛନ୍ତି, ସେଇ ସମୟରେ ବିଦ୍ୟୁତ କାଟ ମଧ୍ୟ ହଉଛି, ତ ତାହା ବଡ ସମସ୍ୟା ବର୍ତ୍ତମାନ ପାଇଁ। ତ ସେ ସବୁକୁ ଆଧାର କରି ଛୁଟି ଘୋଷଣା କରାଯାଇଛି ସ୍କୁଲ, କଲେଜ ଏବଂ ଯୋଉ ବୈଷୟିକ ଶିକ୍ଷାନୁଷ୍ଠାନ ହେଲା, ଅଙ୍ଗନବାଡି କେନ୍ଦ୍ର ହେଲା। ପରବର୍ତ୍ତୀ ସମୟରେ ତାକୁ ବଢେଇବେ ନା 20 ପର୍ଯ୍ୟନ୍ତ ହିଁ ତା ଛୁଟି ରହିବ, ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ। କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆଲର୍ଟ କରିଛି, ରେଡ ୱାର୍ଣ୍ଣିଂ ଦେଇଛି, ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ଯଦି କହିବା ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଯୋଉ ଭଳି ଭାବରେ ବିଶେଷ ଅସୁବିଧା କେବଳ ପାନୀୟ ଜଳ ଏବଂ ବିଦ୍ୟୁତର ସମସ୍ୟା। ଯୋଉଭଳି ଦିନ ହଉ
ପୂର୍ବରୁ ଯଦି ଦେଖିବା, ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ଗୁଡ଼ିକ ମର୍ଣ୍ଣିଂ ଡିକ୍ଲେୟାର କରାଯାଇଥିଲା, ସକାଳୁଆ ସ୍କୁଲ ଚାଲିଥିଲା। କେତେଟାରୁ କେତେଟା ପର୍ଯ୍ୟନ୍ତ ସ୍କୁଲ ଚାଲିଥିଲା?
ସକାଳୁ ଯୋଉଭଳି ଭାବରେ ପୂର୍ବରୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ, କିନ୍ତୁ 11ଟା ପୂର୍ବରୁ ସକାଳ 9ଟା ହେଲେ ଯୋଉଭଳି ଭାବେ ସୂର୍ଯ୍ୟଙ୍କ ପ୍ରକୋପ ଏବଂ ତାତିର ପ୍ରଭାବ ରହୁଥିଲା, ତାହା ମଧ୍ୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଥିଲା। ଦେଖନ୍ତୁ, ପିଲାମାନେ ଅଟୋରେ ଯିବା ଆସିବା କରୁଛନ୍ତି, ଗାର୍ଡିଆନ ମାନେ ଯିବା ଆସିବା ତାଙ୍କୁ ନେବା ଆଣିବା କରୁଛନ୍ତି ସ୍କୁଲକୁ। ତ ସେଇ ସମୟରେ ବି 10ଟା ପରେ ଆଉ ଲୋକ ସହ୍ୟ କରିପାରୁନାହାନ୍ତି ଏଭଳି ତାତିକୁ। ତ ନିହାତି ଭାବେ ଯଦି କହିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ଛାତ୍ରଛାତ୍ରୀ, କୁନି ଛାତ୍ରଛାତ୍ରୀ କୁହନ୍ତୁ, ଅଙ୍ଗନବାଡି ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିହାତି ଗୋଟେ ଆଶ୍ୱସ୍ତ ଖବର ଯେ ଏଇ ଛୁଟିଟି ସେମାନଙ୍କୁ ଗୋଟେ ଶୋଭାଇଲା ଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ଯଦି ଖରା ବଢେ ନିହାତି ଭାବରେ ଏଇ ଛୁଟିକୁ ଆଗକୁ ବଢେଇବା ପାଇଁ ମଧ୍ୟ ଲୋକ ଦାବି କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ମୋନିକା।
ବଲାଙ୍ଗିର ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ନୂତନ, ଯେ ବଲାଙ୍ଗୀରରେ ବର୍ତ୍ତମାନ ତାତିରୁ ତ୍ରାହି ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ତେଣୁ ତାଙ୍କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଛୁଟି ଘୋଷଣା କରାଯାଇଛି। 18ରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ, ଶିକ୍ଷାନୁଷ୍ଠାନ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଏଗୁଡ଼ିକ ବନ୍ଦ ରହିବ। 18 ଏପ୍ରିଲରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି।